ଏଇସା ତ ଟାଇମ୍ ହବ 4ଟା ବାଜିଛି। ଆଉ ମୁଁ କହୁଥିଲି ଗରମ ହେଉଛି ହେଲିକା ଗାଧେଇମି ବୋଲି ଭାବୁଥିଲି, କିନ୍ତୁ କେତେ ଜୋର ବର୍ଷା ପବନ ହେଲାଣି, ଘଡ଼ଘଡ଼ି ମାରିଛି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେମି। ଆଉ ଦେଖନ୍ତୁ କେତେ ଜୋର ପବନ ହେଉଥିଲା, ଧୂଳି ମୂଳି ଉଡ଼ୁଥିଲା, ଆଉ ଗରମ ଝାଳରେ ପୁରା ଭିଜି ଯାଇଥିଲି ନା। ଆଉ ଗାଧେଇମି ବୋଲି ଭାବୁଥିଲି, ଗାଧେଇବି, କିନ୍ତୁ ଟିକେ ବର୍ଷା କମିଲେ। ଆଉ ଦେଖନ୍ତୁ ଆପଣ ହାୱା କେମିତି ଦଉଛି, ଦେଖୁଛନ୍ତି ନା? ଆଉ ଏପଟ ଦେଖନ୍ତୁ ପୁରା କଳା ହାଣ୍ଡି କରିକି ବର୍ଷା ଉଠେଇଛି। ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଆପଣଙ୍କୁ। ଆଉ ଆମର ଏଇ ଦେଖନ୍ତୁ ସାର୍ ପ୍ୟାଣ୍ଟ ପିନ୍ଧୁଛନ୍ତି ନା ସାର୍ଟ ପିନ୍ଧୁଛନ୍ତି, ତାଙ୍କର ପ୍ୟାଣ୍ଟ ଚେଞ୍ଜ ହେଇଯାଇଛି। ଆଉ ମୋର ତ ଦେଖନ୍ତୁ କେତେ ସୁନ୍ଦର ପବନ, ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ହେଲେ ମୁଁ ଆଜି ବର୍ଷାରେ ଗାଧେଇବି, ଏଣିକି ଜ୍ୱର ହଉ ଯାହା ହଉଛି ହଉ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଦିନ ହେଲା ବର୍ଷା ହେଇନଥିଲା, ପବନ ହଉଛି କେତେ ଜୋର। ଦେଖନ୍ତୁ କେମିତି ଆକାଶ ପୁରା କଳାହାଣ୍ଡି କରିକି ରହିଛି। ସେଣିକି ମୁଁ ଯାଉନାହିଁ, ଡର ମାଡୁଛି। ଦେଖନ୍ତୁ ହେଇ ପବନ ହେଲା ହେଲା ହେଲା, ହେଇ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blogs. ଆପଣମାନଙ୍କୁ ମୋର ନୂଆ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିନାହିଁ। ମୁଁ କହିଲି ଆପଣ ସାଥିରେ ଦୁଇ ପଦ କଥା ହେଇଯିବି, ଆଉ ଠାକୁର ପୂଜା ବି କରିତେ ପଡ଼ିବ। ଆଉ ଏବେ ଗାଧେଇକି ଆସିଲି, ଆଉ ମୁଁ ଟିକେ ଠାକୁର ପୂଜା କରିନିଏ, ତାପରେ ରୋଷେଇ କରିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି କାଲି ଉପବାସ ଥିଲା, ପହରଦିନ ଉପବାସ ଥିଲା, 2 ଦିନ ଉପବାସ ଥିଲା। ତାପରେ ଉପବାସର ପରଦିନଟା କେମିତିକା ଲାଗେ ନା କ'ଣ କହୁଛନ୍ତି? ଆଉ ମୋ ମୁହଁଟା ଦେଖନ୍ତୁ ଶୁଖି ଶାଖି ଯାଇଛି, ଆଉ ସବୁ ଫୁଲି ଖାଲି ପକେଇଛି, ଚୁଡ଼ି ଫୁଡ଼ି ଅଛି ହାତରେ। ଠିକ୍ ଅଛି, ବେଶୀ କଥା ହେବା ନାହିଁ, ଜଲ୍ଦି ଜଲ୍ଦି ଠାକୁର ପୂଜା କରିବି, ତାପରେ ରୋଷେଇ କରିବାକୁ ପଡ଼ିବ, ତାପରେ ଖାଇବାକୁ ପଡ଼ିବ। ଭୋକ ଲାଗିଲାଣି, କାଲି ତ କିଛି ଖିଆ ହେଇନାହିଁ, ସେଇ ଫଳ ଟିକେ ମୁଁ ଖାଇଛି। ଆଉ ଚାଲନ୍ତୁ ମୁଁ ଠାକୁର ପୂଜା କରିବି ନା କ'ଣ କହୁଛନ୍ତି? ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଦେଖାଯାଉ। ରୋଷେଇବାସ ସରିଗଲା, ଆଉ ଏବେ ଖାଇବା ପାଇଁ ବସିଯାଇଛି। ଆଉ କ'ଣ କ'ଣ ଖାଇବା ସବୁ ହେଇଛି ଆପଣମାନଙ୍କୁ ତ କହିବି, ଆଉ କହିବି କ'ଣ, ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଆପଣମାନେ ଦେଖନ୍ତୁ। କାଲି ରାତିରେ ପୁରୀ କରିଥିଲି ଆଉ ପକୁଡ଼ି କରିଥିଲି, ଆଉ ସେ ବାପ ଛୁଆ 3 ଜଣ ଖାଇବେ ବୋଲିକି। ଆଉ ଆଳୁଦମ କରିଥିଲି, ଆଳୁଦମ ଟିକେ ଅଛି। ଆଉ ତାର କାଙ୍କଡ଼, ଜହ୍ନି, ଆଳୁ ଆଉ କ'ଣ ବାଇଗଣ, ଟମାଟୋ ତରକାରୀ ହେଇଛି, ଆଉ ପୋଟଳ ଆଳୁ ଭାଜିଛି, ଆଉ ଏଇ ଗରମ ଭାତ। ଆଉ ଦେଖିଲେ ତ ଆପଣମାନେ ଖାଇବା, ଆପଣମାନେ ତ ଦେଖିଲେ ଖାଇବା ମୁଁ ବନେଇ ଦେଇଛି। ଆଉ ପଖାଳ ଭାତ ନାହିଁ, ଗରମ ଭାତ ଅଛି। ଆଉ ପୁରୀ କାଲି କରିଥିଲି, ସେମାନେ ସବୁ ଖାଇଲେ, ଆଉ ଥିଲା। ଆଉ ସକାଳେ ମୁଁ ଏଇସା 2 ଖଣ୍ଡ ଖାଇଦେବି, ଖାଇଦେଇକି ଭାତ ଖାଇବି ନା କ'ଣ କହୁଛନ୍ତି? 2 ଦିନ ହେଲା ଖାଇନି, ମୁଁ ଟିକେ ଖାଇନି। ଖାଇବା ପିଇବା ସରିଗଲା, ଦେହଟା କ'ଣ ହେଲା ଖାଇଦେଲା କଥା, ଖାଇସାରିଲା ପରେ ଦେହଟା କ'ଣ ହେଉଛି, ଉପାସ କଲେ ନା ଆଉ ଦେହଟା ଖାଲି କ'ଣ ମାନେ କ'ଣ ହେଇଯିବ ନା। ତାପରେ ହେଲା କ'ଣ ହେଇଯିବନି, ପେଟଟା କାହିଁ କାଟୁଛି, 2 ଦିନ ହେଲା ପେଟରେ ଦାନା ଥିଲା ନା, ଆଉ ପେଟଟା କାହିଁ କାଟୁଛି। ପେଟଟା କାଟୁଛି ବୋଲିକି ମୁଁ ଏଇଠି ଟିକେ ବସି ପଡ଼ିଲି। ଯାଉଛି ଫ୍ୟାନ୍ ଖୋଲିକି ଶୋଇବି। କାଲି 1:30 ରାତିରେ ଶୋଇଲି, 12ଟା ବାଜିବାକୁ 15 ମିନିଟ୍ ଥିଲା ରାତିରେ ମୁଁ ଶୋଇଲି। ତାପରେ 1:30 ରାତିରେ ନିଦ ଭାଙ୍ଗିଗଲା, ନିଦ ହେଲାନି। ଉପାସ କରିଛି ନା, ଦେହ ହାତ ଚାଟୁଳ ଦେଉଥିଲା ନା, ଭଲ ଲାଗୁଥିଲାନି। ଆଉ ତାପରେ ଶୋଇଲି, ସକାଳ ପରେ ଉଠିବାକୁ ପଡ଼ିଲା, କାମ ଦାମ ସାରିକି ରୋଷେଇ ପତ୍ର କରିବାକୁ ପଡ଼ିଲା। ଓଃ ବାବା ହରି ନାରାୟଣ ପ୍ରଭୁ। ଆଉ କ'ଣ ଆପଣମାନଙ୍କ ସାଥିରେ ମୁଁ କହିବି, ମୋ ଦେହଟା କ'ଣ ମାନେ କ'ଣ ହେଇଯାଉଛି। ଆଉ ଏଇ ଯେଉଁ ଖରାରେ ଯେଉଁ ଉପାସ କରିବା ଯେତେ କଷ୍ଟ। ଆମର ତ ଖାଲି ଫଳ ଖାଆନ୍ତି, କିଛି ଖାଆନ୍ତିନି। ଆଉ ମୁଁ କାଲି ଆପଣମାନେ ଦେଖିଛେ, ମୁଁ କାଲି ତାଙ୍କୁ ଯେତେବେଳେ ପୂଜା କଲାବେଳେ ପେଇଲି ଯେଉଁଟା ଗ୍ଲାସରେ, ସେଟା ଥିଲା ଆମର କ'ଣ କହିଲେ ମା ଥଣ୍ଡା ଥିଲା, ଥଣ୍ଡା ମାନେ ସ୍ପ୍ରାଇଟ୍ ଥିଲା। ମୁଁ ମାଜା ପିଏନି, ସ୍ପ୍ରାଇଟ୍ ନହେଲେ ଥମ୍ସଅପ୍ ନହେଲେ ଏଇ ଯେଉଁ।
ଜିରା କୋଲା ଏଇଗୁଡ଼ାକ ପିଏ। ସ୍ପ୍ରାଇଟ୍ ଆଣିଥିଲେ ଆଉ ମୋତେ ତ ଭାରି ଜୋର ପୁରା ଶୋଷ ହେଇଥିଲା। 1 ଲିଟର କାଲି ମୁଁ ଏକା ପିଇଛି। ସେଇଟା ତ ପିଇଛି, ଆଉ ଖାଇବି କ'ଣ? ଲିଚି ଖାଇଛି ତିନି ଚାରିଟା, ଆଉ ଚେରି କୋଳି ଯେଉଁ ଲାଲ ଲାଲ ସେଇଟାକୁ ଏତେ ଗୁଡ଼ାକ ଖାଇଦେଇଛି, ଆଉ ଗଜାମୁଗ ଏତେ ଗୁଡ଼ାକ ଖାଇଦେଇଛି। ଆଉ କ'ଣ ଖାଇଛି? ଆପେଲ ଖାଇନାହିଁ, ଆଉ କିଛି ଫଳ ଖାଇନାହିଁ, ସବୁ ରହିଛି। କଦଳୀ ଗୋଟେ ଖାଇଥିଲି, ଆଉ ସବୁ ରହିଛି। ଯାଉଛି ଶୋଇବି, ନ ଶୋଇବା ଯାଏ ମୋତେ ଭଲ ଲାଗୁନାହିଁ। ଆଉ ଟିକେ ନ ଶୋଇଲେ ହେବନି। ତାପରେ ଦେହ ହାତ କ'ଣ ମାନେ କ'ଣ ହେଉଛି, ମାନେ ଯେଉଁ ଗରମ ହେଉଛି, ଯେଉଁ ଖରା ହେଉଛି। କାଲି ଏତେ ଜୋର ଘଡ଼ଘଡ଼ି ବର୍ଷା ତ ଆସିଲା, ଆପଣମାନେ ଦେଖିଲେ। ଟିକିଏ ଭିତରୁ ଛିଞ୍ଚିଲା ବର୍ଷା, ମାନେ 3ଟା 3:30 କତରୁ ହେଲା ସଞ୍ଜ 6ଟା ପର୍ଯ୍ୟନ୍ତ। ଆଉ ସିଏ କାଲି ଦ୍ୱିପହରେ ପଳେଇ ଆସିଲେ, ଆଉ ଗଲେ ନାହିଁ ତ ଜାଣିଲ। ଏଇଭଳିଆ ଠିକ୍ ଅଛି। ଆଉ ମୁଁ ଟିକେ କିଛି ମାନେ ଶୋଇପଡ଼େ ନା କ'ଣ କହୁଛନ୍ତି? ମୁଁ ଟିକେ ଶୋଇପଡ଼େ। ଆପଣମାନେ ଖାଇସାରିଲେଣି ନା? ଆପଣମାନେ ମୁଁ ଜାଣିଛି ପଖାଳ ଖାଇସାରିଥିବେ। ଆଉ ମୁଁ ପଖାଳ ଯଦି ଖାଇଥାନ୍ତି, ମୁଁ ଏତେବେଳକୁ ମରିସାରନ୍ତିନି, କାହିଁକି ନା ମୁଁ ଆଉ ଆଖି ଖୋଲି ପାରିନଥାନ୍ତି। ଗରମ ଖାଉଛି ବୋଲିକି ଦେଖନ୍ତୁ, ମୁଁ ଟିକେ ଅନେଇ କଥା ହେଇପାରୁଛି। ସେମିତି ନୁହେଁ, ପଖାଳ ଖାଇଲେ କିନ୍ତୁ ନିଦ ଆସେ। ଆମର ପଖାଳ ନାହିଁ, ଆଉ କିଛି ରୋଷେଇ କରିଥିଲେ କାଲି ହେଇଥାନ୍ତା। ଏତେ ସବୁ କଲା ପରେ ଆଉ ଭାତ ରୋଷେଇ କରତେ ଇଚ୍ଛା ହେଲାନି। ଆଉ ଠିକ୍ ଅଛି, ଆଉ ମୁଁ ଟିକେ ଶୋଇପଡ଼େ, ତାପରେ ଶୋଇକି ଉଠିବି 2:30 ବେଳକୁ, ତାପରେ ଦେଖାଯିବ କେମିତି ଲାଗୁଛି ଦେହଟା, ନା କ'ଣ କହୁଛନ୍ତି? ଏଣେ ତ ଯେଉଁ ଗରମ ହେଉଛି, ଆଉ ଇଚ୍ଛା ହେଉନାହିଁ ଶୋଇବାକୁ। ଏଇ ବାହାରେ ଶୋଇବାକୁ ଭଲ ଲାଗୁଛି, ଥଣ୍ଡା ହାୱା ଦେଉଥିବ। ଆଉ ଘରେ ପୁରା ଆଜବେଷ୍ଟ ପୁରା ଗରମ ହେଇଯାଇଛି। ଆଉ ମୁଁ ଶୋଇଥିଲି, ଟାଇମ୍ ହବ 1:30 ବାଜିଛି। ଆଉ କେତେ ଜୋର ଖରା ହେଉଛି ଆପଣମାନେ ଦେଖୁଛନ୍ତି ମୋ ପଛ ଆଡ଼ିକି। ଜୋର ଖରା ହେଉଛି, ଘରେ ଗରମ ହେଲା ଭାରି ଜୋର, ଶୋଇ ହେଲା ନାହିଁ। ମୁଁ ସେଥିପାଇଁ ପଳେଇ ଆସିଲି ବାହାରେ। ଦେଖନ୍ତୁ, 2ଟା ଫ୍ୟାନ୍ ଦେଇକି ମୁଁ ବସିଛି। ଏତେ ଜୋର ଗରମ ହେଉଛି ବାବା, ଘରେ ଗରମ ହେଉଛି, ଭଲ ଲାଗୁନି। ନିଦ ଆଖିରୁ ଛାଡ଼ି ନଥିଲା, ମୁଁ ଉଠି ଆସିନି। ଆଉ ଏ ବାଇରେ ଖଟ ଉପରେ ଟିକେ ଶୋଇବି, ବାଇରେ ଥଣ୍ଡା ଲାଗୁଛି, ଆଉ ଘର ଭିତରେ ପ୍ରବଳ ଗରମ ବାବା। ଓଃ ବାବା ହରେ। ଦେଖନ୍ତୁ, ମୁଁ ଚୂଳ ଖୋଲିଛି ମୁଣ୍ଡ କୁଣ୍ଡେଇବା ପାଇଁ, ଆଉ କେମିତି ମୋ ମୁହଁରୁ ସବୁ ଝାଳ ବାହାରିଛି ଦେଖୁଛନ୍ତି ଆପଣମାନେ। ଆଉ ଏବେ ଟାଇମ୍ ଆସି 4ଟା ବାଜିଗଲାଣି। ଆଉ ବାସନ ମୁଁ ଧୋଇ ନାହିଁ, ସେ ସବୁ ଖାଇଥିଲେ, ଆଉ ମୁଁ ଦ୍ୱିପହରେ ଖାଇ ନାହିଁ। ଆଉ କ'ଣ ପାଇଁ ଖାଇ ନାହିଁ? ଗରମ ହେଉଥିଲା, ଏଣେ ଭୋକ ଲାଗୁନଥିଲା, ସକାଳେ ଖାଇଥିଲି ବୋଲିକି। ଆଉ ଭାତ ରଖିଛି, ପଖାଳିକି ତାକୁ ଖାଇବି, ବାସନ ଧୋଇବି ଆଉ ଗାଧେଇବି, ନା କ'ଣ କହୁଛନ୍ତି? ଯେଉଁ ଗରମ ହେଉଛି, ଆଉ 3 ଟାଇମ୍ କି 2 ଟାଇମ୍ ନ ଗାଧେଇଲେ ଜମା ଭଲ ଲାଗିବନି। ଏଇଠି କ'ଣ ହେଇଛି ନା କ'ଣ, ଆଖି ଭିତରେ ଧଳା ଧଳା ଏଇଠି ଦେଖା ହେଉଛି। ଏଇ ତ ଯାହା ବି ହଉ, ଆଉ ଏତେ ସାରା ଅଛି। ଆଉ ଘର ଫର ଝାଡ଼ୁ ଦେଇନାହିଁ, ଦେବି। ଆଉ ପିଲାମାନେ ସବୁ ଶୋଇଛନ୍ତି, ଆଉ ମୁଁ ସେ ଶୋଇଥାନ୍ତୁ, ସିଏ ବି ଖାଇବେ ନାହିଁ, ସେ ଖାଇଛନ୍ତି, ସେ ଖାଇବେ ନାହିଁ, ମୁଁ ଏକା ଖାଇବି। ଆଉ ଭିଡ଼ିଓ ବି ବହୁତ ବଡ଼ ହେଇଯାଉଛି, ଆଉ ଭିଡ଼ିଓ ବି ବଡ଼ କରିବି ନାହିଁ, ଆପଣମାନଙ୍କ ଟାଇମ୍ ଜମା ଡେରି କରିବିନି, ଆଉ ଆପଣଙ୍କ ଟାଇମ୍ ଜମା ଲସ୍ କରିବାକୁ ଦେବି ନାହିଁ, ନା କ'ଣ କହୁଛନ୍ତି ଆପଣମାନେ? ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କେହି କରିବେ ନାହିଁ। ଆଉ ଆପଣଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଥାଉ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।